ସରକାରୀ ବଙ୍ଗଳା ଭିତରେ ଥିଲା ବିଳାସପୂର୍ଣ୍ଣ ଭବନ। ନିଜେ କରିଥିବା ଘର ଭାଙ୍ଗିଦେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ। କହିଲେ, ଯେମିତି ଆଣିଥିଲେ କ୍ୱାର୍ଟର୍ସ ସେମିତି ଫେରାଇବେ। ଯିଏ ଅଧିକାରୀ କହିଲେ, ବେଆଇନ କାମ ହୋଇଥିଲେ ନିଆଯିବ ଆକ୍ସନ। ଏଥର ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଦେଖିପାରିବେନି ଭକ୍ତ। 1971 ନୀତି ନିର୍ଘଣ୍ଟ ଅନୁକରଣ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି। ରଥଯାତ୍ରା ବ୍ୟବସ୍ଥାବଳୀରେ ଲାଗିଲା ମୋହର। ବନ୍ଦ ରହିବ ପହଣ୍ଡି ଦର୍ଶନ ଟିକେଟ। ଜୁଲାଇ 7ରେ ଅପରାହ୍ନ 5ଟାରୁ ରଥଟଣା। ପୁଣି ବଦଳିବ କି ହାଇସ୍କୁଲ ୟୁନିଫର୍ମ? ଗଣଶିକ୍ଷା ମନ୍ତ୍ରୀଙ୍କ ବୟାନ ପରେ ଜୋର ଧରିଲା ଚର୍ଚ୍ଚା। ବିଜେଡି କହିଲା, ପ୍ରଭାବ ବିସ୍ତାର ପାଇଁ ନୂଆ ସରକାର ବଦଳାଇଥାନ୍ତି ଯୋଜନା। ଅଭିଭାବକ ମହାସଂଘର ମତ, ପୋଷାକରେ ଅଭ୍ୟସ୍ତ ହେଲେଣି ପିଲା, ହଠାତ୍ କରାନଯାଉ ପରିବର୍ତ୍ତନ। ରୋଗୀଙ୍କୁ ଉତ୍ତମ ବ୍ୟବହାର କର, ଭଲ ହୋଇଯିବ ଅଧା ରୋଗ। ଏସ୍ସିବି ଡାକ୍ତରଙ୍କୁ ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଦେଖିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ରୋଗୀଙ୍କ ପ୍ରତି ଡାକ୍ତର ହୁଅନ୍ତୁ ସମ୍ବେଦନଶୀଳ। ବଡ଼ ମେଡିକାଲରେ ୱାର୍ଡ ବୁଲି ଶୁଣିଲେ ରୋଗୀଙ୍କ କଥା। ନା ବଦଳାଇ ପୂର୍ବ ସରକାରଙ୍କ ଭଲ ସ୍କିମ୍ ଚାଲୁ ରଖିବାକୁ ବିଚାର କରୁଛନ୍ତି ନୂଆ ସରକାର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଜାରି ରହିପାରେ ଆହାର, ମୋ ବସ୍ ଓ ମେଟ୍ରୋ ପ୍ରକଳ୍ପ। ଡ୍ରେନେଜ ଏବଂ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଆସିବ ନୂଆ ନୀତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଅଧିକ ସକ୍ରିୟ ହେବ ମୌସୁମୀ। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 29 ଯାଏ ଆଲର୍ଟ କଲା ପାଣିପାଗ ବିଭାଗ। ବିଶେଷଜ୍ଞ କହିଲେ, ଭରଣା ହୋଇନପାରେ ନିଅଣ୍ଟିଆ ବର୍ଷା।